କୋରାପୁଟ କୁନ୍ଦୁରା ବ୍ଲକ ବରଗୁଡ଼ାରୁ ନକଲି ଗୁଟଖା ଫ୍ୟାକ୍ଟ୍ରି ଠାବ ହୋଇଛି। ବରଗୁଡ଼ାରେ ପହଞ୍ଚି ଚଢ଼ାଉ କରିଛି ଜିଏସ୍ଟି ବିଭାଗ। ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରୁ ଜିଏସ୍ଟି ଟିମ୍ ପହଞ୍ଚି ଫ୍ୟାକ୍ଟ୍ରି ସହିତ ମାଲିକ ପି ସନ୍ତୋଷଙ୍କ ଘରେ ମଧ୍ୟ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଗୁଟଖା ପ୍ରସ୍ତୁତି ସାମଗ୍ରୀ, କମ୍ପାନୀ ଲୋଗୋ ଥିବା ପଲିଥିନ୍, କେମିକାଲ ପାଉଡର ଏବଂ ବିଭିନ୍ନ ସରଞ୍ଜାମ ଜବତ କରାଯାଇଛି। ଏହି କମ୍ପାନୀ ନକଲି ଗୁଟଖା ପ୍ରସ୍ତୁତ କରିବା ସହିତ ଜିଏସ୍ଟି ଫାଙ୍କିଥିବା ମଧ୍ୟ ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିକୋଣରୁ ବିଏସ୍ଏଫ୍ ଯବାନଙ୍କର ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। କୋରାପୁଟ କୁନ୍ଦୁରା ବ୍ଲକ ବରଗୁଡ଼ାରୁ ନକଲି ଗୁଟଖା ଫ୍ୟାକ୍ଟ୍ରି ଠାବ ହୋଇଛି। ବରଗୁଡ଼ାରେ ପହଞ୍ଚି ଚଢ଼ାଉ କରିଛି ଜିଏସ୍ଟି ବିଭାଗ। ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରୁ ଜିଏସ୍ଟି ଟିମ୍ ପହଞ୍ଚି ଫ୍ୟାକ୍ଟ୍ରି ସହିତ ମାଲିକ ପି ସନ୍ତୋଷଙ୍କ ଘରେ ମଧ୍ୟ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଗୁଟଖା ପ୍ରସ୍ତୁତି ସାମଗ୍ରୀ, କମ୍ପାନୀ ଲୋଗୋ ଥିବା ପଲିଥିନ୍, କେମିକାଲ ପାଉଡର ଏବଂ ବିଭିନ୍ନ ସରଞ୍ଜାମ ଜବତ କରାଯାଇଛି। ଏହି କମ୍ପାନୀ ନକଲି ଗୁଟଖା ପ୍ରସ୍ତୁତ କରିବା ସହିତ ଜିଏସ୍ଟି ଫାଙ୍କିଥିବା ମଧ୍ୟ ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିକୋଣରୁ ବିଏସ୍ଏଫ୍ ଯବାନଙ୍କର ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା।